ଆମର ଏଇ ବିଡୁପୁରରେ ଦୋକାନ ଖୋଲିବା ପରେ ଆପଣମାନଙ୍କର ଏତେ ସପୋର୍ଟ ମିଳିଲେ, ଯୋଉଟା କି ଦେଖି ମତେ ଭାଇ ବହୁତ ଖୁସି ଲାଗେ। ହ୍ୟାଲୋ ଭାଇ ଭଉଣୀ ମାନେ, ମୁଁ ହଉଛି ଦୀପକ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ଆମ ବିଡୁପୁର ଅଛି ଗୋଟେ କସ୍ମେଟିକ ଦୋକାନ। ଆଉ ସବୁଦିନ ପରି ମୁଁ ଆସି ପହଞ୍ଚିଗଲି ଦୋକାନରେ। ଆଉ ଆଜି ଦୋକାନରେ କାମ ଅଛି ଯେ ଏଇ ଭିଡିଓ ଯେତେବେଳେ ପଡୁଛି, ସେତେବେଳେ ତ ଅଗଷ୍ଟ 15 ହେଇଯାଇଥିବ। ସେଥିପାଇଁ ତା ପୂର୍ବ ଦିନରୁ ମୁଁ ଲାଗିଗଲି ଆମର ଏଠି ଖଟ ପକେଇ ଅଗଷ୍ଟ 15 ସବୁ ପ୍ରକାର ସାମାନ ବିକିବା ପାଇଁ। ଆଉ ସାମାନ ସବୁ ବାହାରକୁ କାଢି ଦୋକାନ ଭିତରକୁ ମଧ୍ୟ ପଳେଇ ଆସିଲି। କିଛି ସାମାନ ଲିଷ୍ଟ କରିବାର ଥିଲା ଆଉ ସେସବୁ ସାମାନ ମଧ୍ୟ କାଢିଦେଲି। ଆଉ ସେଇ କାମ ସରୁ ସରୁ ଆମ ସୋନୁ ପଳେଇ ଆସିଲା ତା ପାଇଁ ଅଗଷ୍ଟ 15 ପାଇଁ କିଛି ସାମାନ ନେବା ପାଇଁ। ଆଉ ନେକ୍ସଟ ପଳେଇ ଆସିଲେ ଆମ ବରଗାଁର କିଛି ଭାଇମାନେ, ଯିଏକି ଆମ ଭିଡିଓ ଦେଖ। ଆଉ ହଁ, ଆପଣମାନଙ୍କୁ ଗୋଟେ କଥା କହିଦଉଛି, ଆମ ବିଡୁପୁର ଆଉ ଆମ ବିଡୁପୁର ଆଖପାଖରେ ଥିବା ସମସ୍ତ ଗାଁର ମତେ ଏତେ ସାରା ଭଲ ପାଇବା ଆଉ ସପୋର୍ଟ କରୁଛନ୍ତି, ମତେ ଯୋଉଟା ଦେଖି ତ ଭାଇ ବହୁତ ଖୁସି ଲାଗୁଛି। ଆଉ ମୁଁ ଚାହୁଁଛି ଯେ ଏଇ ଭଲ ପାଇବା ଆଉ ସପୋର୍ଟ ଆଗକୁ ମଧ୍ୟ ଥାଉ। ଆଉ ଆପଣମାନଙ୍କର ଏଇ ସପୋର୍ଟ ପାଇଁ ଆପଣମାନଙ୍କୁ ତ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆଜି ଅଗଷ୍ଟ 15 ଲାଗି ବହୁତ ସାରା ଭିଡ ଥିଲା, ସେଥିପାଇଁ ଆଉ କିଛି ଭିଡିଓ ମଧ୍ୟ ବନେଇ ନେଇଥିଲି। ଆଉ ଶେଷରେ ଦୋକାନର କାମ ସାରି ଭାଇ ଆଉ ମୁଁ ବାହାରି ପଡିଲୁ ଗାଁକୁ ଯିବା ପାଇଁ। ଆଉ ଆଜିର ଏଇ ବ୍ଲଗ ମଧ୍ୟ ଏଇଠି ଏଣ୍ଡ କରୁଛୁ। ଆଉ ହଁ, ଗଲାବେଳେ ସାନ ଭାଇ ବି ନିଶ୍ଚୟ ଗୋଟେ ଫଲୋ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।